Hi, good morning friends, welcome to our another vlog. ତ ଆଜି ଆମେ ରେଡ଼ି ହେଇସାରିଲୁଣି। ତ ଆମ ଭାଇଙ୍କର ଜଣେ ମାନେ ନୂଆ ଘର କରୁଛନ୍ତି, ତ ତାଙ୍କ ଘରକୁ ଯିବା। ଆଉ ଠାକୁର ଆଣିବା ପାଇଁ ଯାଇଛନ୍ତି ଭାଇମାନେ, ଦେଖିବା କେମିତି ଆଣୁଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୋବାଇଲରେ ବାହାରିବୁ ତୁଇ ବି ଦେଖ।
ଗାଧେଇ ସାରିଲୁନି? ହୁଁ, ଗାଧେଇ ସାରିଲୁନି? ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ ତ? ହେଁ?
ହଁ, କର କଥା କହ।
କି ଖାଉଛୁ?
ଦେଖା, ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ ମାମା ପାହାଡ଼େ ଗୁଡ଼ା କାଢି।
କି ଖାଉଛୁ? ଦବୁ ଗୋଟେ? ରିଙ୍ଗସ୍ ଖାଉଛୁ? ହଉ, ଖାଇଦେ ହେଲା, ତାପରେ ଯିବା। ତ ମୁଁ ଏବେ ଯାଉଛି। ସିମ୍ପଲ୍ ମାନେ ପଛରେ ଆସିବେ ନାନୀମାନଙ୍କ ସହିତ, ମୁଁ ଆଗରେ ହିଁ ପଳାଉଛି, ଟିକେ କାମ ଅଛି। ଏଇଟା ଆମ ପଛ ରାସ୍ତା, ମାନେ ଆମେ ପଛ ଆଡ଼ୁ ତାଙ୍କ ଘରକୁ ଯିବା। ଏଇଟା ତାଙ୍କ ନୂଆ ଘର, କାଲି ପ୍ରତିଷ୍ଠା ସରିଯାଇଛି, ତ ଆଜି ଠାକୁର ଆଣୁଛନ୍ତି। ପଛପଟୁ ଯିବାନି, ଏପଟୁ ଯିବା। ତ ଏବେ ଆମେ ଆସିକି ପହଞ୍ଚିଯାଇଛେ, ଅଳ୍ପ ଦୂର ବାଟ। ସେଠି କଣ୍ଢେଇ ଆମର ଛଡ଼ଉଛି ଫଳ, ଠାକୁରଙ୍କୁ ଭୋଗ ଲାଗିବ।
ଆମର ସେପଟେ ପୂଜା ହେଲାଣି। ନା, ତମର କାମ
ଏଇଠି ଠାକୁର ବସିବେ, ଖଟୁଲି ଅଛି ତାଙ୍କର। ଆଉ ଏଇଗୁଡ଼ା ସବୁ କାଲି ଘର ପ୍ରତିଷ୍ଠା ହେଇଥିଲା। ଏଇ ଫୁଲକା ବଢ଼ିଆ ହେଇଛି, କେଠୁ କିଣି ଆଣିଛନ୍?
ନା, ଏଇ ଆଗରୁ ପ୍ରକାଟ ହେଇଛି।
କାହା ଘର? ଓହୋ, ରାଜୁ ଭାଇ ଲଗେଇଥିଲେ ଯେ, ଯାହା ହଉ କାମରେ ଆସିଲା।
କାଟା ସରିଗଲା ତ।
ଏଇ ପକ୍ଷୀଟା ସବୁଦିନ ଏଇଠି ଆସିକି ବସିଥାଏ। ହଁ ନା, ଆସିକି ବସିଥାଏ ଆଉ ମାନେ ଖେମ୍ପରଉଥାଏ, ମାନେ ହଁ, ଭିତରକୁ ଆସିବା ପାଇଁ ଚେଷ୍ଟା କରୁଥାଏ।
ସେ କହୁଛି ଏ ବାରେ ବି ଗୋଟେ ଅଛି କି କାଚଟା ତ ତାକୁ ଦିଶୁଛି।
ଏଇଠି ସିମ୍ପଲ ମାନେ ଆସିଛନ୍। ସବୁ ରକମ ଭୋଗ ଲାଗିବ।
ଏଇଟା ଠାକୁର ଜିନିଷ ବୋଧେ ଆସିଛି।
ଆଜି ଆମେ ଟ୍ୱିନିଂ କରିଛେ, ସେମ୍ ସେମ୍। ଇଏ ନାନୀଙ୍କ ସାଙ୍ଗରେ ଆସିଛି ତାଙ୍କ ଘରୁ।
ଆମ ଲୁକ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ।
ଏଇପଟେ କ୍ଲିୟରଲି ଦେଖାଯାଉଛି ଏଇପଟେ। ଆମ ଦୁଇ ଜଣଙ୍କୁ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣେଇବେ। ଏଠି ଖାଇବା ରେଡ଼ି ହେଉଛି ସବୁ, ଖାଇବାରେ ବୋଧେ ରେଡ଼ି ହେଇଗଲାଣି। ଏପଟେ ଯିବା ରାସ୍ତା, ଏପଟେ ସମସ୍ତେ ବସିଛନ୍ତି। ନୂଆ ଗଲେ ଆସିଛୁ ତୁମ ନୂଆ ଗଲେ। ହୁଁ, କିଏ ଆସିଛୁ କୁନୁ? କିଏ କିଏ କୁନୁ? କୁନୁ ଦେଖୁଛି କି ଯାଅ କିଛି ଲୋ, କିଆଡ଼େ ଚାହିଁଛୁ? ଆସୁଛନ୍ତି ଠାକୁର, ରାଧା କୃଷ୍ଣ ଠାକୁର। ଭେଣେଇ ଆମର ଆଗରେ ଅଛନ୍ତି।
ଚାଲନ୍ତୁ ଯିବା।
ପଚାରିକି ପି ନହେଲେ କାଚିକି ଶୁଖେଇ।
ହରି ବୋଲ। ଏବେ ଆମର ଠାକୁର ଆସିକି ପହଞ୍ଚି ସାରିଛନ୍ତି। ତାଙ୍କୁ ପଗଡ଼ି ଲଗା ହେଉଛି, ମୁକୁଟ ପିନ୍ଧିବେ ନା, ସେଥିପାଇଁ। ତ ଏବେ ଆମର ମୁକୁଟ ପିନ୍ଧିବେ। ତାପରେ ତାଙ୍କର ଯେତେ ସବୁ ଅଳଙ୍କାର ଅଛି, ବଂଶୀ ଅଛି, ସବୁରେ ତାଙ୍କୁ ସଜେଇ ଦିଆଯିବ। ତାପରେ ରାଧାରାଣୀଙ୍କୁ ସଜାଯିବ। ତାଙ୍କର ଯେତେ ଅଳଙ୍କାର ଅଛି ପିନ୍ଧେଇକି ତାଙ୍କୁ ସଜେଇ ସାରିଲା ପରେ ପୂଜା ଷ୍ଟାର୍ଟ ହେବ। ଏବେ ତାଙ୍କର ଅଳଙ୍କାରକୁ ସବୁ ବାହାର କରାଯାଉଛି। ଶ୍ରୀକୃଷ୍ଣଙ୍କୁ ପୁରା ସଜେଇ ସାରିଲା ପରେ ରାଧାରାଣୀଙ୍କୁ ସଜ କରାହେବ, ତାପରେ ପୂଜା ଷ୍ଟାର୍ଟ ହେବ।
ବହୁତ ସୁନ୍ଦର ଭାବରେ ନନା ତାଙ୍କୁ ଦୁଇ ଜଣଙ୍କୁ ସଜ କରିଦେଲେ, ଦେଖିପାରୁଥିବେ।
ଆମ ସବୁ ଏବେ ଖିଆ ପିଆ ଚାଲିଛି।
ଆଉ ମୁଁ ଏଇଠି ଅଛି, ଚାଲନ୍ତୁ ଖାଇନେବା। ତୁ କି ଖାଇବୁ ତାହେଲେ? ମିଠେଇ ଖାଇବୁନି, ବୁନ୍ଦିଆ ଖାଇବୁନି, ନିମକି ଖାଇବୁନି? ହଉ, ଖାଇନେବା ଚାଲ।
ପୂଜା ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି।
ସାଙ୍ଗେ ସାଙ୍ଗେ ମାଠିଆଟା କେତେ ସୁନ୍ଦର କୁଡ଼େଇଦେଲେ।
ମୁଁ ପୂଜା କରିବି, ପୂଜା କରିବି।
ଏଠି ଆମର ସବୁ ଛୁଆମାନେ ଶୋଇଛନ୍ତି। ସେଠି ଆମର ପୁଟରୁ ସାଇ ଶୋଇଛି। ସେଠି ଆମର କାନ୍ଦୁରି ମାମା ଶୋଇଛି। ତୁମେ କାନ୍ଦୁରି ମାମା କି? କୁନୁ, ବୁକୁଲୁ, ବୁକୁଲୁଟା କି ଶୁଣୁଛି, ଶୁଣୁଛି ସେ, ଶୁଣିପାରୁଛି। ବୁକୁଲୁ, ବୁକୁଲିଟା, ବୁକୁଲି ହଟି ଦେ ଟିକେ। ବୁକୁଲି, ବୁକୁଲି କିଛି କିଛି କିଛି। ବୁକୁଲିଟା, ବୁକୁଲିଟା ଆମର ଖେଳୁଛି, ଖେଳୁଛି, ଖେଳୁଛି। ବୁକୁଲି କାହିଁକି? ରିସା, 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 ରିସା। ଖେଳୁଛି, ଖେଳୁଛି, ଖେଳୁଛି ମାମା, ଖେଳୁଛି। ଉଠାନି ତାକୁ, ଉଠେଇଲେ କାନ୍ଦିବ ଦେଖ, ମୁଁ କହିଦେଉଛି। ଉଠାନି ତାକୁ, ସେ ଉଠେଇଲା ମାନେ କାନ୍ଦିବ। ସେ ଯେମିତି ଶୋଇଛି ସେମିତି ଶୋଇଥାଉ। ଆଚ୍ଛା, ଚୁପ୍ ତ କରେଇ ପାରିବାନି। ଆଉ ଏମିତି ସେ କାନ୍ଦିବ ମାନେ କହିହେବନି। କଥା କହୁଛି ତା ସାଙ୍ଗରେ। କହୁଛି ମୁଁ ଚିହ୍ନି ପାରୁନି। ଦେଖ, ସେ ଉଠିବ କହୁଛି। ଭାଉଜମାନେ ଯାଇଛନ୍ତି ଖାଇବା ପାଇଁ, ଆମେ ଏଠି ଛୁଆ ଖେଳୁଛୁ ବସିକି। Hero, hero. ଖିଚୁ, ଖିଚୁ, ଖିଚୁ। କ୍ୟାମେରା ଦେଖିକି ମୁହଁଟା କେମିତି ରହୁନି ହେଲା। ଦେଖିନା ଖେଳୁଛି। ଦେଖ, ନେ, ନେ।
ଖାଉଛନ୍। ଆଉ ଏଠି ଚର୍ଚ୍ଚା ଚାଲିଛି, ଠାକୁର ନେଇକି ଆସିଲା ବେଳେ କେମିତି କ'ଣ ଭାରା ହେଲା, କାହାକୁ କେତେ ଭାରା ଲାଗିଲା, ସବୁ ଚର୍ଚ୍ଚା ଚାଲିଛି। ଏବେ 4:30, 5ଟା ହେଇଗଲାଣି, ତ ଠାକୁର ଯିବେ। ତ ନନା ତାଙ୍କର ପ୍ରିପାରେସନ୍ କରୁଛନ୍ତି, ସବୁ ଠାକୁରଙ୍କ ଜିନିଷ ସବୁ ପ୍ୟାକିଂ କରୁଛନ୍ତି। ତାପରେ ଠାକୁର ପଳେଇବେ। ଦୁଃଖ ତ ବହୁତ ଲାଗୁଛି, ହେଲେ ଖୁସି ବି ଲାଗୁଥିଲା ଠାକୁର ଆସିଥିଲେ। ଏବେ ଆମର ଭାଉଜ ଝାଡ଼ୁ ମାରୁଛନ୍ତି। ଏଠି ଠାକୁର ଏବେ ଯିବା ପାଇଁ ରେଡ଼ି ହେଉଛନ୍ତି। ତ ଏଠି ଝାଡ଼ୁ ମାରିଲେ ଠାକୁରଙ୍କ ଖଟୁଲି ଏଠି ରହିବ। ତାପରେ ଠାକୁର ଆସିବେ। ଏଠି ସବୁ ବସିକି ସମସ୍ତେ ଖଟି ମାରୁଛନ୍। କି ହସଲ, ପୁରା ସୁନ୍ଦର ଦେଖାଯାଉଛ ଯେ। ଠାକୁରଙ୍କ ଖଟୁଲି ରେଡ଼ି ହେଉଛି। ଠାକୁର ଏବେ ଯିବେ। ଏବେ ରାଧା ମାକୁ ଆଣିବେ।
ଠାକୁରକୁ ଆଣିଲେ ପିଙ୍କ
କିସ ପିଙ୍କ କଲର ଠାକୁର?
ପିଙ୍କ କଲର ଲୁଗାଟା ପିନ୍ଧିଥିଲେ।
ସେଇଟା ପିଙ୍କ କଲର।
ରାଧା।
ଏବେ ଠାକୁର ଚାଲି ଯାଇଛନ୍ତି।
କୃଷ୍ଣ।
ଆମେ ଏବେ ଘରକୁ ଯାଉଛୁ। ତାପରେ କିଛି ନୁହଁ, ଭଲ ଲାଗୁନି, ଠାକୁର ପଳେଇଲେ ନା। ତ ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ଜରୁର କରିଦେବେ। Bye bye.
ମାମା ଡାକିଲେନି ମାମା।